ବାଲିପାଟଣା ଗୁଳିମାଡ଼ ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଲା। ଗୁଳିକାଣ୍ଡ ଘଟଣାର ସତ ନିଜେ ନିଜକୁ ଗୁଳି କରିଥିବା ଦୀପ୍ତି ରଞ୍ଜନ ମହାପାତ୍ରଙ୍କୁ ଗିରଫ କରିଛି ପୋଲିସ। ଘଟଣାରେ ମୋଟ ୩ ଜଣଙ୍କୁ ଗିରଫ ସହିତ ବନ୍ଧୁକ ଓ ଗୁଳି ଜବତ କରିଛି ପୋଲିସ। 9 mm ପିସ୍ତଲ, ୪ଟି ଗୁଳି ଜବତ ହୋଇଛି। ବନ୍ଧୁକ ଯୋଗାଇଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଦୀପ୍ତିକୁ ବନ୍ଧୁକ ଯୋଗାଇଥିବା ଘଟଣାରେ ନୟାପଲ୍ଲୀର ଅମରେଶ ପ୍ରଧାନ ଓ ଭରତପୁର ଅଞ୍ଚଳର ବାଙ୍ଗରୁ ଓରଫ ତୋଫାନ ବିଷୋୟୀକୁ ଗିରଫ କରାଯାଇଛି। ଅନ୍ୟ ଦୁଇ ଜଣଙ୍କୁ ଫସାଇବାକୁ ନିଜକୁ ନିଜେ ଗୁଳି କରିଥିଲା ଆହତ ଦୀପ୍ତିରଞ୍ଜନ। ପୋଲିସ ଜାଣିବାକୁ ପାଇଥିଲା ପୂର୍ବ ଶତ୍ରୁତା କାରଣରୁ ମିଛ ନାଟକ ରଚିଛି ଅଭିଯୁକ୍ତ ଦୀପ୍ତିରଞ୍ଜନ। ମହିଳା ଥାନାରେ ଗତ ବର୍ଷ ଏକ କେସ୍ ରୁଜୁ ହୋଇଥିଲା। ରେପ୍ କେସ୍ ମାମଲାରେ ଜେଲ୍ ଯାଇଥିଲା ଅଭିଯୁକ୍ତ ଦୀପ୍ତିରଞ୍ଜନ। ତେବେ ଜେଲ୍ରୁ ଫେରି ନିଜେ ରଚିଥିଲା ନାଟକ। ବାଙ୍ଗରୁଠାରୁ ପିସ୍ତଲ ଜବତ ହେବା ପରେ ଦୀପ୍ତିର ଅସଲ ମୁଖା ଖୋଲିଯାଇଛି ବୋଲି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଡିସିପି।
ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ସେ ଇଏମାନଙ୍କୁ ଫସାଇବା ପାଇଁ ନିଜେ ନିଜେ ଉପରେ ସେ ଫାୟାରିଂ କରିଥିଲା। ସେ ସେଲ୍ଫ ଇନଫ୍ଲିକ୍ଟେଡ୍ ଇଞ୍ଜୁରି ବୋଲିକି ଆମକୁ ସନ୍ଦେହ ହେଲା ଷ୍ଟାର୍ଟିଂରୁ, because ଯଦି ସର୍ଟ ରେଞ୍ଜରେ, କ୍ଲୋଜ୍ ରେଞ୍ଜରୁ ଯଦି ଫାୟାରିଂ ହେଉଛି, ତାହେଲେ ବ୍ଲାକନିଂ ହେଉଛି। ତାପରେ ଆମକୁ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ମହିଳା ଥାନାରେ ତାଙ୍କ ନାଁରେ ଗତ ବର୍ଷ ଗୋଟେ କେସ୍ ମଧ୍ୟ ରେଜିଷ୍ଟର ହେଇଥିଲା ରେପ୍ ସେକ୍ସନରେ और IT ଆକ୍ଟରେ, ଅବସିନ୍ ଭିଡ଼ିଓ ଫଟୋଜ ଭାଇରାଲ କରିବା ପାଇଁ। ତ ସେ କେସ୍ରେ ସେ ଆରେଷ୍ଟ ହେଇକି ଫରୱାର୍ଡ ହେଇଥିଲା। ଫର୍ଦର ଇନଭେଷ୍ଟିଗେସନ ଜଣାପଡ଼ିଲା କି ସେହି କେସ୍ରେ ବଦଲା ନେବା ପାଇଁ ସେ ଭିକ୍ଟିମ୍ରେ ଫ୍ୟାମିଲି ନାଁରେ ଏମିତି ଏଫଆଇଆର୍ ଦେଲା। ଆକ୍ୟୁଜ୍ ମାନେ ଯେଉଁ ଏ କେସ୍ରେ ଯେଉଁ ଆରେଷ୍ଟ ହେଇଛନ୍ତି ବର୍ତ୍ତମାନ, ଯେଉଁମାନେ ଜଣାପଡ଼ିଛି କି ଏମାନେ ସମ୍ପୃକ୍ତ ଅଛନ୍ତି କେସ୍ରେ, ଫାର୍ଷ୍ଟ ତ ନିଜେ ଇଞ୍ଜର୍ଡ ଇଏ କେସ୍ରେ ଆରେଷ୍ଟ ହେବେ ଦୀପ୍ତି ରଞ୍ଜନ ମହାପାତ୍ର, ସନ୍ ଅଫ୍ ଲକ୍ଷ୍ମୀଧର ମହାପାତ୍ର, ବାଲିପାଟଣା ଥାନା ଅଞ୍ଚଳର ଲୋକ। ତାପରେ ତାକୁ ଯେଉଁ ଦୁଇ ସାଙ୍ଗ ଯେଉଁ ତାଙ୍କର ହେଲ୍ପ କରିଥିଲେ ଇଏ ପ୍ଲାନିଂ କରିବା ପାଇଁ, ଅମରେଶ ପ୍ରଧାନ ଏଲିଆସ୍ କାଳିଆ, ସନ୍ ଅଫ୍ ଅନନ୍ତ କୁମାର ପ୍ରଧାନ, ନୟାପଲ୍ଲୀ ଏରିଆ ଲୋକ। ଆଉ ଥର୍ଡ ପର୍ସନ ଯେଉଁ ଆପ୍ରିହେଣ୍ଡ ହେଇଛନ୍ତି ସେ ହେଉଛନ୍ତି ତୁଫାନ ବିଷୋଇ ଏଲିଆସ୍ ବାଙ୍ଗୁରୁ, ସନ୍ ଅଫ୍ ଗୁରୁ ମୁକ୍ତି ବିଷୋଇ, ଆଟ୍ ଭରତପୁର ବସ୍ତି।